ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ତ ସାଙ୍ଗମାନେ, ଆଜି ମାମୁନି ମ୍ୟାଡ଼ାମ ମାଛ ତରକାରୀ ରଖିଛନ୍ତି। ବଡ଼ ଭାକୁର ଆଣିଛନ୍ତି ବାପା, 2.5 କିଲିଆ ଭାକୁର। ତା ଦେହରୁ ଅଧା ଆଣିଥିଲେ କିଲେ ମାଛ। ଆମର ତ ଏତେ ଖାଇବାକୁ କେହି ନାହାନ୍ତି। ବାପାଙ୍କୁ କୁହାହେଲା ଅଧ କିଲେ ଆଣିବାକୁ, ସେ କିଲେ ନେଇ ଆସିଛନ୍ତି। ମାମୁନି ମ୍ୟାଡ଼ାମ ଭାକୁରିଆ ମାଛକୁ କ'ଣ କେମିତି ରୋଷେଇ କରୁଛନ୍ତି, ଆଜି ରୋଷେଇର ରେସିପିଟା ଦେଖିବା। ତ ଚାଲନ୍ତୁ। ମାମୁନି ମ୍ୟାଡ଼ାମ, ମାଛ କରୁଛ? ଆଉ ତମେ ତ ସବୁ ଅଧା କରିସାରିଲଣି, ଆଉ ଆମ ସାଙ୍ଗମାନଙ୍କୁ କ'ଣ ଦେଖିବା? ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପିଆଜ, ୟା ଦେହରେ କ'ଣ କ'ଣ ପକେଇଛ? ପିଆଜ, କଞ୍ଚା ଲଙ୍କା, ତେଜପତ୍ର, ଆଉ କିଛି ପଡ଼ିନି?
ଅଳେଇଚ, ଲବଙ୍ଗ।
ଅଳେଇଚ, ଲବଙ୍ଗ, ଏତିକି ଜିନିଷ ପକେଇକି ମାମୁନି ମ୍ୟାଡ଼ାମ
ଡାଲଚିନିଟା ପକେଇଥାନ୍ତି, ହେଲେ ନାହିଁ।
ଡାଲଚିନି ସରିଯାଇଛି। ଆଚ୍ଛା, ଡାଲଚିନି ଟିକେ ପଡ଼ିବ। ତ ଏତିକି ଜିନିଷ ପକେଇ ମାମୁନି ମ୍ୟାଡ଼ାମ ପିଆଜକୁ ଜାରୁଛନ୍ତି। ଏଠି ଆଳୁ ଭାଜିକି ରଖିଦେଇଛନ୍ତି ସୁନ୍ଦର ଭାବରେ, ହାଲକା ହାଲକା ଲାଲ କରିକି। ମାଛ ଭଜା ହେଇକି ଥୁଆ ହେଇଛି। ଦେଖନ୍ତୁ, ଭାକୁର ମୁଣ୍ଡଟା ଦେଖନ୍ତୁ କେଡ଼େକି ବଡ଼ ଭାକୁର, 2.5 କିଲିଆ। ତାପରେ କ'ଣ ପଡ଼ିବ?
ଜାରି ହେଇଗଲେ ମସଲା ପଡ଼ିବ।
ଟିକେ ପିଆଜ ଟିକେ ଜାରି ହେଇଗଲେ ମସଲା ପଡ଼ିବ। ଗ୍ରାଇଣ୍ଡରରେ ମସଲା ବଟା ହେଇକି ଥୁଆ ହେଇଛି। ଏଠି ଧଣିଆ ପତ୍ର ହେରିକା ଏଠି ଥୁଆ ହେଇଛି। କାଢ଼ି ଦଉନା, ତା ପୁରେଇ ଦେଇ ଛାଡ଼ିଦିଅ ହାତ। ହଁ, ବାସ୍ ବାସ୍, ଏଇଟା ହେଲା ଠିକ୍ କଟା। ଏଇ ଜାଗା ହାଲକା ହାଲକା ଜାରି ହେଇଗଲାଣି, ଆପଣମାନେ ଦେଖନ୍ତୁ, ଟିକେ କଲର୍ ପିଆଜର ଆସିଗଲାଣି। ଏଥର ବୋଧେ ଟମାଟର ପଡ଼ିବ ନା କ'ଣ? କାହିଁ କ'ଣ ପକେଇଲେନି, ପଳେଇଲେଣି। ଏବେ କ'ଣ ପଡ଼ିବ? ହୁଁ? ମସଲା ଗ୍ରାଇଣ୍ଡରରୁ ଖୋଲିକି ଆଣିଲେ, ବୋଧେ ମସଲା ପକେଇବେ ନା କ'ଣ? ମସଲା ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ପିଆଜ ଆମର ଜାରି ହେଇଗଲାଣି, ଏଥର ବୋଧେ ମସଲା ପକେଇବେ। କାହିଁ ମାମୁନି ମ୍ୟାଡ଼ାମ୍ ଖାଲି ଉଠଉଛନ୍ତି, ପକେଇବାକୁ ପକଉନାହାନ୍ତି। ଏବେ ପକେଇଲେ, ଦେଖନ୍ତୁ। ତ ମସଲା ଏଟା ବୋଧେ ଅଦା ରସୁଣ ପେଷ୍ଟ ଥିଲା ନା ଖାଲି ଅଦା?
ଅଦା ରସୁଣ।
ଏଟା ଅଦା ରସୁଣ ପେଷ୍ଟ ପକେଇ ଭଲ ଭାବରେ ଗୋଳେଇ ଦେଲେ। ସେଠିକି ଯାଇଛନ୍ତି ମସଲା ବୋଧେ ଆଣିବାକୁ। ହଳଦୀ ଗୁଣ୍ଡ ଆସିଗଲା, ଲୁଣ, ସେଠି ଲୁଣ ବାହାରେ ଥିଲା, ଆଣିବାକୁ ଯାଇଥିଲେ। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ବଡ଼ ସ୍ପୁନ୍ କେତେ, 1.5 ଚାମଚ ପକେଇଲେ। ଆପଣ ବି ସ୍ୱାଦ ଅନୁସାରେ ପକାଇ ପାରିବେ। ଆପଣ ଯଦି ଅଧିକ ଲୁଣ ଖାଇବାକୁ ଭଲ ପାଆନ୍ତି, ଅଧିକ ଟିକେ ପକାଇ ପାରିବେ। କମ୍ ଲୁଣ ପକାଇଲେ ସବୁଠାରୁ ଭଲ। ଆପଣ ପରେ ପକାଇକି ବି ଖାଇପାରିବେ। ଆଉ ଲୁଣ ଯେତେ କମ୍ ଖାଇବେ ସେତେ ଭଲ ଦେହ ପାଇଁ। ତ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ମାମୁନି ମ୍ୟାଡ଼ାମ୍ ଭଲ ଭାବେ ମିକ୍ସ କରିଦେଲେ ମସଲା ଟିକେ। ମସଲାଟା କିଛି ସମୟ ପାଇଁ କଷି ଜାରି ହେବାକୁ ଛାଡ଼ି ଦେଇଛନ୍ତି।
ଲଙ୍କାଗୁଣ୍ଡ ପକେଇବା।
ଲଙ୍କା ଗୁଣ୍ଡ ଆଣିଲେଣି, ଲଙ୍କା ଗୁଣ୍ଡ ପକାଇବେ। ଟିକେ ରାଗ କରିବେନି ମାମୁନି ମ୍ୟାଡ଼ାମ୍?
ରାଗ ପା ତମେ କେହି ଖାଉନ, ମୁଁ କଣ କରିବି?
ଆପଣମାନେ ଯଦି ଅଧିକ ଖାଆନ୍ତି, ତାହେଲେ କଞ୍ଚା ଲଙ୍କା ପକାନ୍ତି, ସବୁଠାରୁ ଭଲ। ଏମିତି ମୁଁ ବୁଲଉଛି।
ଛାଡ଼, ଛାଡ଼।
ମାମୁନି ମ୍ୟାଡ଼ାମ୍ ଟମାଟୋ ପକେଇଲେ।
ଛାଡ଼।
ଟମାଟୋ ପକେଇକି ଆଉ ଗୋଳା ଗୋଳି କଲେନି, ସିଧା ଘୋରେଇ ଦେଲେ। ଏମିତି ରହିଲା। ଏଇଟା କେତେ ସମୟ ଏମିତି ରହିବ?
5 ମିନିଟ୍, 10 ମିନିଟ୍।
5 ମିନିଟ୍ରୁ 10 ମିନିଟ୍ ପାଇଁ ବର୍ତ୍ତମାନ ମସଲାକୁ ଜାରି ହେବାକୁ ଛାଡ଼ିଦେବେ। ତ ସାଙ୍ଗମାନେ, ମାମୁନି ମ୍ୟାଡ଼ାମ୍ ମସଲା ଜାରି ସାରନ୍ତୁ, ତାପରେ କ'ଣ ପକାଉଛନ୍ତି ଆମେ ଦେଖିବା।
ପାଣିରେ ଗୋଳେଇ ଦେଇଲେ।
ତ ସାଙ୍ଗମାନେ, ଆମର 5 ମିନିଟ୍ ମସଲାକୁ ବସେଇ ଦେଇଛୁ, ଘୋଡ଼େଇକି ରଖିଦେଇଛୁ। ଏବେ ଘୋଡ଼ଣୀ କାଢ଼ିବା। ଏଇଟା କ'ଣ ପକେଇଲ?
ଫିସ୍ ମସଲା।
ଫିସ୍ ମସଲାକୁ ଟିକେ ପାଣି ପକେଇକି, ଗରମ ମସଲା, ଫିସ୍ ମସଲା ଟିକେ ପାଣି ପକେଇକି ଗୋଳେଇ ଦେଇଛନ୍ତି।
ଆଉ ଗରମ
ଗୋଳେଇଲା ପରେ ପକେଇଛନ୍ତି। ଆମେ ତ ଶୁଖିଲା ପକେଇ ଦେଉ ପ୍ରାୟ, ଆପଣମାନେ ବି ସେଇଆ କରୁଥିବେ, ଶୁଖିଲା ମସଲା ଡାଇରେକ୍ଟ ପକେଇ ଦେଉଥିବେ ସେ ମସଲା ଉପରେ। ମାମୁନି ମ୍ୟାଡ଼ାମ୍ ଟିକେ ଅଲଗା ଷ୍ଟାଇଲ୍ର ଏଠି ଟିକେ ପକେଇଦେଲେ। ଏଇ ଯେଉଁ ମସଲା ଗୋଳେଇଥିଲା, ପିଆଜ ରସୁଣ ଅଦା ରସୁଣ ପେଷ୍ଟ ଯେଉଁଟା ହେଇଥିଲା, ତା ଦେହରେ ଟିକେ ଫିସ୍ ମସଲା ଆଉ ଗରମ ମସଲା ପକେଇକି ତାକୁ ପାଣି ପକେଇଦେଲେ। ପାଣି ପକେଇକି ତା ଦେହରେ ପକେଇଲେ। ଏବେଠୁ ତ ବାସନା ଆସିଗଲାଣି, ବହୁତ ବଢ଼ିଆ ବାସନା ଆସିଲାଣି। କଲର୍ଟା ପୁରା ଚେଞ୍ଜ ହେଇଯିବ। ଟିକେ ମସଲା କଷି ହେବାକୁ ଘୋଡ଼େଇକି ଫେର 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ବର୍ତ୍ତମାନ ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବା।
ସାଙ୍ଗମାନେ, ମାମୁନି ମ୍ୟାଡ଼ାମ୍ ଏବେ ଆଳୁ ପକେଇକି ମସଲା ଟିକେ ଗୋଳେଇ ଦେଲେ ଭଲ ଭାବେ। ଟିକେ ହାଇ ଫ୍ଲେମ୍ କରିଦେଲେଣି, ଟିକେ ଶୀଘ୍ର ଶୀଘ୍ର କଷି ହେବ। ତାପରେ ପ୍ରଣାଳୀ କ'ଣ ହେବ? କଲର୍ ବି ଆସ୍ତେ ଆସ୍ତେ ଆସିଗଲାଣି, ଟିକେ ଦେଖନ୍ତୁ।
ଟିକେ କଷି ହେଇଗଲେ ପାଣି ଦେଇଦେବା।
ତ ଟିକେ ମସଲା କଷି ହେଇଗଲେ ଟିକେ ପାଣି ଦେଇଦେବେ। ପାଣି ଫୁଟିଲେ ମାଛକୁ ପକେଇବେ। ମସଲା ଭଲ ଭାବେ କଷି ହେଇଗଲାଣି। ଏଥର ମାମୁନି ମ୍ୟାଡ଼ାମ୍ ପାଣି ପକେଇବେ। ଟିକେ ଝୋଳ, ହାଲକା ଝୋଳ ନ ରଖିଲେ ମାଛରେ ମଜା ଲାଗିବନି। ତ ମାମୁନି ମ୍ୟାଡ଼ାମ୍ ପାଣି ଦେଇଦେଲେ। ପାଣି ଗରମ ହେଲେ ମାଛ ଭଜା ଗୁଡ଼ା ଏଇଠି ଭଜା ହେଇକି ଥୁଆ ହେଇଛି, ପଡ଼ିବ। ତ ପଡ଼ିସାରୁ ଆମେ ଖାଇବା। ଖାଇକି ଆପଣମାନଙ୍କୁ ମୁଁ ଜଣେଇବି କେମିତି ଟେଷ୍ଟ ରହୁଛି ଆଉ କଲର୍ଟା ବି କେମିତି। ଆପଣମାନେ ତ ଦେଖିଲେ, ପୁରା ହଳଦିଆ ହଳଦିଆ ହେଇଗଲା ଆଉ କଲର୍ଟା ବି ରେଡ଼୍ କେମିତି ହେଉଛି। ଆମେ ତରକାରୀ କରିସାରନ୍ତୁ ମ୍ୟାଡ଼ାମ୍, ଆମେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମାମୁନି ମ୍ୟାଡ଼ାମ୍ ମାଛ ତରକାରୀ କରିଦେଇଛନ୍ତି। ଟିକେ କଳା କଳା ଦେଖାଯାଉଛି, ମୁଁ ଭାବିଥିଲି ନାଲା ନାଲା ଦେଖାହବ ବୋଲି। ଆଉ ସେଠି ଗୋଟେ ଭଜା
କଲର ଦରକାର।
ଆଚ୍ଛା, ସେ କହୁଛନ୍ତି ତମ ଟେଷ୍ଟ ଦରକାର ନା କଲର୍ ଦରକାର? ତ ମାଛ ଇଏ ଦେଖନ୍ତୁ, ଭଜାଟାକୁ ଲଙ୍କା ରସୁଣ ଧରିକି ଦଳି ଦେଇଛନ୍ତି, ଗୋଟେ ପାମ୍ପଡ଼ ଦେଇଛନ୍ତି। ଇଏ ମାଛ ତରକାରୀ ଆମେ ଖାଉଛୁ, ଗୋଳେଇ ଗାଳେଇ ଦେଇ ଖାଉଛୁ। ଦେଖାଯାଉ କ'ଣ ଲାଗୁଛି ଟେଷ୍ଟ। ତ ସାଙ୍ଗମାନେ, ଖାଇବା ଆରମ୍ଭ କରିବା, ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି।
ତମେ ଖାଇବ, ମୁଁ ଏଇଠି ବସି। ମତେ ତ କାହିଁ ଡାକୁନ ଖାଇବାକୁ।
ସତ କଥା ସାଙ୍ଗମାନେ, ଟେଷ୍ଟ କଲର୍ଟା ବରଂ ଟିକେ ହାଲକା କଳା ଦେଖାଯାଉଛି, ଟେଷ୍ଟ କିନ୍ତୁ ମାନିବାକୁ ପଡ଼ିବ, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏଇଭଳିଆ ପ୍ରଣାଳୀ କରୁଥିବେ। ମାମୁନି ମ୍ୟାଡ଼ାମ୍ ବହୁତ ସୁନ୍ଦର ହେଇଛି ତରକାରୀ। ଆପଣମାନେ ବି କରିକି ଖାଆନ୍ତୁ। ଆଗକୁ ଆଉ ବି ବହୁତ ଆଇଟମ୍ ମାମୁନି ମ୍ୟାଡ଼ାମ୍ ବନାନ୍ତି। ଆଜି ରାତିକି ଫେର ବିରି ବରା କରିବେ। ତ ଆମେ ଦେଖିବା ସେ ବିରିରେ କେମିତି ବରା କରୁଛନ୍ତି। ଖାଲି ବିରି କହୁଛନ୍ତି, ସୁଜି ପଡ଼ିବନି କି ଚାଉଳ ପଡ଼ିବନି, କିଛି ପଡ଼ିବନି, ଖାଲି ସୁଜିରେ କେମିତି ସେ ନା ବିରିରେ କେମିତି ସେ ବରା କରୁଛନ୍ତି।
ଚାଉଳ ପଡ଼ିବ?
ତ ଦେଖିବା ସନ୍ଧ୍ୟା ବେଳକୁ। ବର୍ତ୍ତମାନ ପାଇଁ ମାଛ ତ ମୋତେ ବହୁତ ବଢ଼ିଆ ଲାଗୁଛି, ମୁଁ ସବୁ ଯାକ ଖାଇଦେବି।
ବିରି ବରା
ବରଂ ଟିକେ ଗ୍ୟାସ୍ ହେଇଗଲେ ସନ୍ଧ୍ୟା ବେଳକୁ ଗ୍ୟାସ୍ ଟାବଲେଟ୍ ଖାଇବି, କିନ୍ତୁ ମାଛ ସବୁ ଖାଇଦେବି, ଛାଡ଼ିବିନି। ତ ସାଙ୍ଗମାନେ, ମାମୁନି ମ୍ୟାଡ଼ାମ୍ ଏବେ ବରା ଛାଣିବାକୁ ରେଡ଼ି ହେଇଗଲେଣି। ତ ଆମର ଏଠି ଏଇଟା ବୋଧେ ପକୁଡ଼ି, ଏଇଟା ପକୁଡ଼ି କରିବ ନା? କ'ଣ ଏମିତି ମୁହଁରେ କହିବ ନା ମୁଣ୍ଡ ଟୁଙ୍ଗାଲେ କେମିତି ଜାଣିବେ ଲୋକ ସାଙ୍ଗମାନେ, କୁହ? ଏଇଟା ପକୁଡ଼ି କରିବାକୁ ବେସନ ଗୋଳେଇକି ରେଡ଼ି କରିଛନ୍ତି। ଏଇଟା ବରା ପାଇଁ ତାଙ୍କର ଆଣ, ପିଆଜ। ଏଇ ବରାଟା ଦେଖନ୍ତୁ, ସେଇଟା ଟିକେ ଫାଷ୍ଟ ଗରମ ଗରମ ତେଲ ପାଇଁ ମାମୁନି ମ୍ୟାଡ଼ାମ୍ ଟିକେ ଛାଡ଼ିଦେଲେ ଟିକେ ତେଲ ଇଏ ହେବାକୁ, ସେତେବେଳେ ମୁଁ ଟେଷ୍ଟ କଲି ସେଟା। ବରା ପୁରା ବରା ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ହେଇଛି।
କଞ୍ଚା ଲଙ୍କା?
ଏଇଟା କିନ୍ତୁ ପକୁଡ଼ି ହେବ। ମୁଁ ଯାଜପୁର ରୋଡ଼ରେ ଖାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା, ଅଧିକ ପିଆଜ ପକେଇକି ପକୁଡ଼ି କରିଥିଲେ। ତ ସାଙ୍ଗମାନେ, ଆପଣମାନେ ବି ଘରେ କରିକି ଏଭଳିଆ ବରା ଖାଇପାରିବେ। ଏଇଟା ଖାଲି ବିରି, ଆମର କିଛି ସୁଜି ବି ମୁଁ କହିଲି ମାମୁନି ମ୍ୟାଡ଼ାମ୍ ଟିକେ ବି ପକେଇଲେନି। ବିରିରେ ଭେସୁଙ୍ଗା ପତର, ପିଆଜ, କଞ୍ଚା ଲଙ୍କା, ଆଉ କ'ଣ ପଡ଼ିଛି?
ନା।
ଏତିକି ପକେଇକି ଛାଣିଛନ୍ତି ବରା।
ଆଉ ଲୁଣ?
ଲୁଣ ତ ସ୍ୱାଦ ଅନୁସାରେ ସମସ୍ତେ ପକେଇବେ। ଛାଡ଼ନ୍ତୁ, ଏଇଟା ହେଉଛି ବେସନ, ପିଆଜ, ଭେସୁଙ୍ଗା ପତର। ଆଉ କ'ଣ ଅଛି ଆ ଦେହରେ? ମସଲା ଫସଲା, ଜିରା ଗୁଣ୍ଡ, ଆମ୍ବ ଅଦା, ଆଉ ଟିକେ ଚାଟ୍ ମସଲା ପକେଇ ଦଉନା, ଟିକେ ଟେଷ୍ଟି ଲାଗିବ।
ଆମ୍ବ ଅଦା।
ସାଙ୍ଗମାନେ, ମାମୁନି ମ୍ୟାଡ଼ାମ୍ ଏବେ ପକୁଡ଼ି ଗୋଟେ ଭାରି ପକେଇଛନ୍ତି, ବରା ବାହାର କରିଦେଲେ। ମୁଁ କହିଲି ଏଇଟା ପିଓର ବରାଟା ବାହାର କରିଦିଏ, ଆମେ ଖାଇବା। ଏଇ ଯେଉଁ ବରା ଅଛି, ଆ ଦେହରେ ଟିକେ ସୁଜି ମିଶେଇ ଦେବୁ। ସୁଜି ଆଣିଛନ୍ତି ମାମୁନି ମ୍ୟାଡ଼ାମ୍, ଏଇଠି ରଖିଛନ୍ତି। ଏଇଟା ସୁଜି ମିଶେଇକି ବରା କରିଦେଇକି ନେଇଯିମି, ମୋ ସାଙ୍ଗମାନେ ଖାଇବେ। ଆମେ ଗୋଟେ ପିଓର ବିରିରେ ଖାଇବୁ, ତାକୁ ଟିକେ ସୁଜି ମିଶେଇକି ଦେବୁ। ଆଉ ପକୁଡ଼ିଟା ଦେଖନ୍ତୁ, ପୁରା ପିଆଜରେ ପକୁଡ଼ି ହେଇଛି ପୁରା। ମାମୁନି ମ୍ୟାଡ଼ାମ୍ ବଢ଼ିଆ ପକୁଡ଼ି କରନ୍ତି। ଆପଣ ଆଗରୁ ଥରେ ବି ଗୋଟେ ଭିଡ଼ିଓରେ ଦେଖିଥିଲେ, ଆମେ ଆମ ସାନ ଝିଅର ମୋର ଝଗଡ଼ା ଲାଗିଥିଲୁ ପକୁଡ଼ି ଖାଇବାକୁ। ଏଠି ଭଲ ପକୁଡ଼ିଟା କରନ୍ତି, ସେଇଥିଲାଗି ମୋର ବି ଲୋଭ ହେଇଯାଉଛି। ତାକୁ ଆଉ ବେଶୀ ଦେବି ନାହିଁ, ଗୋଟେ ଭାରି ନେଇକି ପଳେଇବି, ମୋ ସାଙ୍ଗସାଥିମାନଙ୍କୁ ଦେଇଦେବି। ତ ସାଙ୍ଗମାନେ, ମୁଁ ତ ବରା ଗୋଟେ ଗୋଟେ ଦେଖନ୍ତୁ, ଗୋଟେ ଭାରି ଜରିରେ ପୁରେଇ ରଖିଥିଲି ମୋ ସାଙ୍ଗମାନଙ୍କ ପାଇଁ ନେବାକୁ, ତାକୁ ସବୁ ଗୋଟେ ଗୋଟେ କରି ଖାଇଦେନି, ଏତେ ଟେଷ୍ଟି ଲାଗିଲା। ଇଏ ଆଉ ଗୋଟେ ଭାରି ବରା, ଆଦରୁ ବି ଦୁଇଟା ଖାଇସାରିଲିଣି। ଆଉ ଖାଇବା ଭଲ ନୁହଁ, ପେଟ ବି ଗ୍ୟାସ୍ ହେଇଯିବ, ସବୁଗୁଡ଼ାକ ସରିଯିବ। ତ ସାଙ୍ଗମାନେ, ଆମେ ଏବେ ଡ୍ୟୁଟିରୁ ଆସିକି ପହଞ୍ଚିଲୁ। ଗାଧୁଆ ଯେଉଁ ମାଛ ତରକାରୀ କରିଥିଲେ ମାମୁନି ମ୍ୟାଡ଼ାମ୍, ତାକୁ ଫ୍ରାଏ କରି ରଖିଦେଇଛନ୍ତି। ଆଉ ପକୁଡ଼ି ଅଳ୍ପ, ବରା ଦୁଇଟା ଦେଇଛନ୍ତି। ଆମେ ସବୁ ମିଶେଇକି ଖାଇଦେବା। ଆଉ ଏବେ ଯେଉଁ ଫ୍ରାଏ କଲେ, ତାର ଯେଉଁ ସ୍ୱାଦ ଥିଲା, ସ୍ୱାଦଟା ଆଉ ଟିକେ ବଢ଼ିଗଲା। ବହୁତ ଭଲ ଲାଗୁଛି ଏବେ ଖାଇବାକୁ, ବହୁତ ଟେଷ୍ଟି ଲାଗୁଛି। ତ ଖାଇଦେବା। ମାମୁନି ମ୍ୟାଡ଼ାମ୍ ମାଛ ତରକାରୀ କରିଥିଲେ ଗାଧୁଆବେଳେ ଯେଉଁଟା କରିଥିଲେ, ରାତିକି ସେଇଟା ଫ୍ରାଏ କରିକି ମୋତେ ଦେଇଦେଲେ। ଆଉ ସେ ବରା ପକୁଡ଼ି ଛାଣିଥିଲେ, ଆପଣମାନେ ବି ଦେଖିଲେ, ବହୁତ ଭଲ ଲାଗୁଥିଲା। ମୁଁ ତାକୁ ଲଗେଇକି ଖାଇଦେଲି ରାତିରେ। ଆଉ ଏବେ ଆମେ ଶୋଇବା, ଆପଣମାନେ ବି ଶୁଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ।